ଖାଲି ଆଉ ହଁ ବାଣୀ, ହଉ ହଉ, ଆଉ ଟିକେ ଖାଇଦେଲେ ଦେହ ପାଇଯିବ। ଏଇଠି ଆମର ସାହୁ ସାଆନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କଂସରାକୁ ଛାତର ପୁନି ନାଇଁ, ମୋ ଶ୍ୱଶୁର ଘର ରନ୍ତିଲେଇ ଯେ ତୁ ଜାଣିପାରୁନୁ କି?
ହ୍ୟାଲୋ।
ଚନ୍ଦ୍ରବାଳେ ନାଇଁ, ରାସ୍ତା ହେକର ଚନ୍ଦ୍ରବାଳେ ଏଟା ଗାଡ଼ା ଖାଲି ମଝିରେ ଯାହା ନେଟ୍ 55 ଯାଇକି ଆଉ। ହଁ, ଆଜ୍ଞା, ଏଇଠା ନଇକିନି ତମେ ଆପଣଙ୍କୁ ଦଣ୍ଡବତ ହଉଛି ତ ହଉଛି। ମୋର ବସିଥିବା ଜଜ ସାର୍ 1, 2, 3, 4, ଏରା କେତେ ଆଉ କିଛି କହିବାନି। ସମସ୍ତଙ୍କୁ ଆଜ୍ଞା ଏକାବେଳେ ନମସ୍କାର, ଦଣ୍ଡବତ, ଜୁହାର ଜୁହାର, ଅଳେଗି ଅଳେଗି ହେଉଛି ହୋ ପ୍ରଧାନେ। କିରେ ଶୁଣୁ କିରେ, ଆଜି ଆମ ସାକସିଙ୍ଗା ଗାଁରେ କଣ ହଉଛି? କଣ ଆଉ ହବ କିରେ? ରତିଲେଇ ଏବଂ କସରା ସହିତ ଦଣ୍ଡବାଦ ହଉଛି ତ ଆଉ। ଆଗରୁ ହେଇଥିଲା, ଆଜି ବି ହବ। ବାଗେଇକିନି ହବ ନା ଆଉ ଭଲ କି ହବ ନା ଆଉ। ମଦ ଫଦ କେହି ତ ଖାଇବିନି, ପବ ମାସ ଚାଲି। ପୂର୍ଣ୍ଣିମା ସରିଲା ପରେ କେତେ ମଦ କୁକୁଡ଼ା ଉଡ଼ିବ ତା ଠିକ ନାହିଁ। ତେଣୁକରି ଶାନ୍ତି ସୁଖ ନିରବତା ରକ୍ଷା କରିକିନା ଇଏ ବୋଲବମ ଶେଷ ପାଳି ସୋମବାର ଉପଲକ୍ଷେ, ସୋମବାର ପାଳି ଉପଲକ୍ଷେ ଦୁଇ ଜଣ ଦଣ୍ଡବାଦ ହେବାକୁ ଯାଉଛି।
କିଏ କିଏ?
କଂସରା ଏବଂ ରନ୍ତଲେଇ ମଧ୍ୟରେ। ଆଗରୁ ହେଇଥିଲା, ଆଜି ବି ହବ। ଭଲ କି ହବ ନା? ହଁ, ନାନୀ କଣ କଲା ସେ। ତେଣୁକରି ଆଜ୍ଞା, ମାଦକ ଦ୍ରବ୍ୟ ସେବନ କରି କିମ୍ବା ନ କରି, ମଦ ଫଦ ଖାଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରି କିମ୍ବା ନ କରି, ଯିଏ ପାରିବ ସ୍କୁଲ ଘର ଠକା ଖାଇବ। 501 ନୁହଁ ବାବା, 501 ଯିଏ ମନେ ସେ ଦେଇଦେବ, 5000 ଏକ ଜୋରମାନା ଦେବ, ଦେଇପାରିବିନି କେହି, ଦେଇପାରିବିନି କେହି। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଉଭୟ ଦୁଇ ଜଣର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାତେ। ଆଉ ସାନ୍ତେ ହୋ ଘେନ ଜୁହାର। ଆଜ୍ଞା ନମସ୍କାର। ଇଏ ପ୍ରଧାନେ ହୋ ଘେନ ଜୁହାର। ଆଜ୍ଞା, କସରା ଗ୍ରାମର ମୁଁ ଝାଡ଼ୁଦାର, ସାନ୍ତେ ହୋ ଘେନ ଜୁହାର। ଖବରଟେ ପାଇ ଆସିଅଛି ଧାଇଁ, ଆସିଅଛି ଧାଇଁ। ଖବରଟେ ପାଇ ଆସିଅଛି ଧାଇଁ, ଆସିଅଛି ଧାଇଁ। ଇଏ ସାକସିଙ୍ଗା ଗ୍ରାମ କେଡ଼େ ସୁନ୍ଦର, ନମସ୍କାର। ଆଜ୍ଞା, କସରା ଗ୍ରାମର।
ମୋ ଭାଉଜ କେବେ ଇଏ ମା ପାଟ ଫାଟ ଭାରି ସୁନ୍ଦର ଲାଗୁଛି।
ଏ ମୋର ମା ସାନ୍ତାଣିଏ।
କିଲୋ ଉପାସିଆକୁ ତ ଦେହ ମୁହଁ ସବୁ ଝାଉଁଳି ଯାଇଛି ରାଣ୍ଡ ଝିଅ ପରା, କେମିତି କଣ କହିବି? କିଲୋ, ପିଠାପଣା କରିଛ କି ନାହିଁ କାଲିକି ନାନୀଲୋ?
ହ୍ୟାଲୋ।
କଥାରେ ଅଛି, ଅଣ୍ଟା କଥା ଅଣ୍ଟା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣୀ ମାନ ହେଲା ନାହିଁ, ହେଲା ନାହିଁ ବୋଧ।
ମାନ କରିବେନି ଆଉ। ଆଉ ଏଇଠା ଗୋ ମା ସାନ୍ତାଣିଏ।
ଏ ନାନୀ ଶ୍ରାବଣୀ ଲୋ।
ହଁ ଲୋ ଚିତ୍ରା।
ଏଇନା ଶାକଶିକା ଗାଁରେ ବୋଲବମ ଯାତ୍ରା ହଉଛି ଯେ।
ହଁ ଲୋ।
କାଉଡ଼ିଆ ଭକ୍ତମାନେ ଭୋଜି ଭାତ ଦେଇକିରି କେତେ ଭସେଇ ଦଉଛନ୍ତି।
ହଁ ଲୋ।
ଖାଇ ପିଇକିରି ଘରେ ଶୋଇଥିଲି।
ହଁ।
ସେଦିନ କିଏ ଗୋଟେ ଡାକୁଛି ମାଇପ ମାଇପ।
କିଏ ଗୋଟେ ଡାକ ଦଉଛି, କୋଉ ଅସୁବିଧା ମର୍ଦମ।
ହେଲା ନାହିଁ, ହେଲା ନାହିଁ।
ପଚାରିଲେ ମା। ବାହାରିଲୁ ଚିତ୍ରା ଶ୍ରାବଣୀ ସାବେ ଗୋ, ମୁଣ୍ଡେ ଟାଣି ସରିବ। ଏ ସାଉଳି, କେମିତି ଅଛ? ବାହାରିଲୁ ଚିତ୍ରା ଶ୍ରାବଣୀ ମୁଣ୍ଡେ ଟାଣି ସରିବ। ବାହାରିଲୁ ଚିତ୍ରା ଶ୍ରାବଣୀ ମୁଣ୍ଡେ ଟାଣି ସରିବ। ସଖିଏ ଡାକ ଦେଲା, ଡାକ ଦେଇ କେଣେ ଗଲା। ସଖିଏ ଡାକ ଦେଲା, ଡାକ ଦେଇ କେଣେ ଗଲା। ଦେଖା ହେଲେ ଦବୁ ଧରି ଚୁଡ଼ି।
ମୋ ମମି କହୁଥିଲା ଶାକଶିଙ୍ଗାରେ ବହୁତ କାଉଡ଼ିଆ।
ମୁଣ୍ଡେ ଟାଣି ସରୁଆ ଧରି।
କିଏ ସେ ଡାକ
ହ୍ୟାଲୋ, କଥା ନାହିଁ, ସମୟଟାକୁ ଦେଖିବ। ଆଗ
ଅନ୍ଧାରିଆ ବୋମ ତ ହଉଛି ନା, ହଉଛି ନା ବଜା। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ।
ମାରିଲା।
ଗାଈ ଅଡେଇଲା ଭଳିଆ ଅଡେଇବା ହ କିରି ଆଉ ଆଜି ଗାଈ ସବୁ ପଳେଇବ ରୁହ।
ହେଲା ନାହିଁ।
ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ଝାଡୁ କରିବା ଗୃହେ ଫେରିବା, ଝାଡୁ କରିବା ଗୃହେ ଫେରିବା। ଆସିଲେ ଧରା କରିବି କିସ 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 କିସ। ଝାଡୁ ଗାଣ୍ଡୁଆକୁ ଧରି ବାସ ମୋର ଆସ, ବାସ ମୋର ଆସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଧନ ଝାଡୁ କରିବା ଗୃହେ ଫେରିବା, ଧନ ଝାଡୁ କରିବା ଗୃହେ ଫେରିବା। ଆସିଲେ ଧରା କରିବି ମୁଁ କିସ କିସ କିସ। ବିଦେଶରୁ ଆସି ଡାକେ ତୋର ପ୍ରାଣ ଈଶ, ତୋର ପ୍ରାଣ ଈଶ। ଝାଡୁ ଗାଣ୍ଡୁଆକୁ ଧରି ବସେ ମୋର ଆସନ, ଏ ପାଶେ ମୋର ଆସ। ସହିତ ମାନନ କରରେ ଡାକୁଅଛି ତୋର। ସହିତ ମାନନ କରରେ ଡାକୁଛି ଗେରସ୍ତ। ବିଜୟ କରିବେ ଉମା ଶଙ୍କର, ନାରୀ ମୋହର ଆସପାସର ଝାଡ଼ୁକୁ କର। ସାକସିଙ୍ଗା ଗ୍ରାମର ନାରୀ ମୋହର।
ଶିବ ଭୋଳାନାଥ ଡାକୁଛନ୍ତି, ଡାକ ଶୁଣି ଛାତି ହୁଏ।
ଶିବ ଭୋଳାନାଥ ଡାକୁଛନ୍ତି।
ପ୍ରସାଦ ଖାଇବ।
ଏଇ ଶିବଙ୍କ ପ୍ରସାଦ ପାଇ। କେମିତି ଲାଗୁଛି?
ଆଜି କେତେ ପ୍ରସାଦ ଦିଆ ହଉଥିଲା, ଶାଗ ସିଂହ ବାଲା କେତେ ଦାନ କରୁଥିଲେ। ଆଉ ଶିବଙ୍କ ପ୍ରସାଦ ଖାଇବ।
ଶିବଙ୍କ ପ୍ରସାଦ ଖାଇ।
ଏକ ଚଣ୍ଡାଳ ଗଲା ସ୍ନାନ ହୋଇ, କୁହ ବୁଝାଇ, କୁହ ବୁଝାଇ। ଗୁରୁ ରମେଶ ଶୁଣିବେ ରହି, କୁହ ବୁଝାଇ।
ଶୁଣ ମୋ ନାରୀର କମଲ, ଏଲା ଶୁଣ ମୋର ଶିବ ଧନ। ଆଉ ଯାହା ପଚାରିଲୁ ଏଠି ପ୍ରଶ୍ନ, ଉତ୍ତର ମାନ ସଠିରେ ଘେନ, ନାରୀର ଧନ ନଯିବ ଧନ। ସଠିକ ହେବ ବର୍ଣ୍ଣନା ଉତ୍ତର। ଆଜ୍ଞା, ଶିବଙ୍କ ପ୍ରସାଦ ପାଇ ହେ, ଶିବଙ୍କ ପ୍ରସାଦ ପାଇ।